ଭଜାରେ।
ଏ ଓଷା ସମ୍ଭୂତ ବାଳିକା।
ଆମେ ସୂର୍ଯ୍ୟଦେବଙ୍କୁ ଦ୍ୱିତୀୟ ଆଳତି ଦେଉଛୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଆଜି ତ ରବିବାର, ଖୁଦୁରୁକୁଣୀ ଓଷା। ଆପଣଙ୍କୁ ଆଜି ଖୁଦୁରୁକୁଣୀ ଓଷାଟା ଦେଖେଇବି, ଦିନବେଳେ ଦେଖିବି, ରାତିରେ ଦେଖିବି କେମିତି କ'ଣ କରନ୍ତି ଆମ ଗଞ୍ଜାମ ଜିଲ୍ଲାରେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ ଏବେଠୁ, ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। Let's go. ବି ଆଜି ଆମର ଯିବେ, କୁଆଡ଼େ ଯିବେ? ମନ୍ଦିରକୁ ଖୁଦୁରୁକୁଣୀ କରିବାକୁ ନାଇଁ? ସେଟା ଦେଇ ଦେ, କ୍ଷୀର ବୋତଲଟା ଥୋଇଦଉ, ଯା ଥୋଇକିରି ପଳେଇ ଆଉଛି। ହାଇ କରିଦିଏ ଟିକେ, ଆଉ ଫ୍ଲାଇଂ କିସ୍ ଗୋଟେ। ଯିବି, ଚାଲ। ବୋତଲ ରଖିବାକୁ ହେଲେ ଚାଲ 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 ଚାଲ। କୋଉଠି ରଖାହବ? ବାଣ୍ଟୁଣେ ହେଇ ଝରକା ଉପରେ ରଖିଦେ, ହେଇ ଝରକା ଉପରେ। ଦିଦି ତାପରେ ଗାଧଉଛି। ଆଉ ଚାଲ। ସକାଳୁ ଆଜି ସିମେଇ କ୍ଷୀରି, ଜଣଙ୍କର ଜନ୍ମଦିନ ଆମର ଗାଁରେ ହେଇଥିଲା, ତାଙ୍କର ଦେଇଥିଲେ, ଦେଖିବା ଟେଷ୍ଟ କରିବା। ଆଉ ଲଡ଼ୁଟେ ବି ଦେଇଛନ୍ତି, ତଳେ ରଖିକି ପଳେଇଛି। ଲଡ଼ୁଟା ଯେମିତି ମିଠା ହେଇଛି, ତା ଜୀବନ ସେମିତି ମିଠା, ବଢ଼ିଆ ଲଡ଼ୁ। ସକାଳୁ ମିଠା ଜିନିଷ ଖାଇଲେ ଭଲ ଲାଗେନି? ସେ ଖାଇବା ଗୋଟେ ମୁଁ ଶ୍ରଦ୍ଧାରେ ଦେଇଛି ଗୋଟେ। ଥାଳି ରେଡ଼ି, ସାଙ୍ଗ ବି ରେଡ଼ି। କେତେ ଜଣ କରୁଛ ରେ ଉପାସ ତମର? ମୁହଁଟା ଦେଖିଲେ କଣ ନାଜ ନା ପଳେଇବ ଏକାଥରେ। ଖୁସି ସାଙ୍ଗରେ ଯିବା, ଦେଖିବା ପୂଜା କେମିତି ହଉଛି। ଚାଲ ଚାଲ।
No, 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 no.
ଭଜାରେ।
ଆଳତି ଦେଉଛୁ ଆମେ ପ୍ରଭୁ ଭଗବାନଙ୍କୁ, ତୃତୀୟ ଆଳତି ଦେଉଛୁ ମାତା ଗ୍ରାମ ଦେବୀଙ୍କୁ, ଚତୁର୍ଥ ଆଳତି ଦେଉଛୁ ଚତୁର୍ଥ ମୂର୍ତ୍ତିଙ୍କୁ, ପଞ୍ଚମ ଆଳତି ଦେଉଛୁ ପଞ୍ଚମ ଦେବ ପଞ୍ଚାନନଙ୍କୁ, ଷଷ୍ଠ ଆଳତି ଦେଉଛୁ ମାତା ଷଷ୍ଠୀ ଦେବୀଙ୍କୁ। ନବମୀ ଆଳତି ଦେଉଛୁ ନବଗ୍ରହମାନଙ୍କୁ, ଦଶମୀ ଆଳତି ଅଗ୍ନି ଶୁଣ ଦେବଙ୍କୁ, ଦ୍ୱାଦଶ 33 କୋଟି ଦେବଙ୍କୁ, ଚତୁର୍ଦଶ ଆଳତି ଦେଉଛୁ ଚତୁର୍ଦିଗପାଳଙ୍କୁ।
ଯାହା ମା ସର୍ବମଙ୍ଗଳ ମନସ୍କାମନା ପୂର୍ଣ୍ଣ କର ମା। କ୍ଷମା ଦେଉ ମା।
ଭିତରେ।
ମୋର ତ ଫୁଲ କିଛି ମିଳୁନି।
ଆସିଗଲା ପୂଜା କରିକିରି ଆଜ୍ଞା। ବ୍ରତଟା ଡେଣାରେ କିଏ ପିନ୍ଧୁଛି? ଆମ ପିଲା ଯେ ରାକ୍ଷୀ ଭଳିଆ।
ଲାଗିଛି ହଳଦୀ।
ସେଥିପାଇଁ ରାକ୍ଷୀ ଭଳିଆ ପିନ୍ଧୁଛି, ରାକ୍ଷୀ ଭଳିଆ ରିତୁ ଦିଶୁଛି। ଆଉ ଭାଇ ପାଇଁ ବ୍ରତ ଆଉ କଣ। ପୁରା ସଜେଇ ଦେଇଛନ୍ତି ମହାପ୍ରଭୁ, ବଢିଆ ନା? ଆଉ ଥରେ ରାତି ପୂଜା ପୁରାଣ ପଢା ହବ। ମାନେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ସମୟରେ ପିଲାମାନେ ଆଉ ଥରେ ପୂଜା କରିବାକୁ ବାହାରି ପଡ଼ିଲେଣି। ଆଉ କେମିତି କ'ଣ ସନ୍ଧ୍ୟାବେଳର ପୂଜା ନିଶ୍ଚିତ ଭାବେ ମୁଁ ସେୟାର କରିବି। ଆଜି ପୁରା ଦିନର ରାତିଟା ଦୁଇ ଜଣ ଦୁଇଟା ଯାକ ସେୟାର କରିବି। ଚାଲନ୍ତୁ ଦେଖିବା। ଖୁସିମା ବାହାରି ପଡ଼ିଲେଣି, ରେଡ଼ି। ଆଉ ରାତିରେ ତ ମୁଆଁ ପୂଜା ହେବ, ରାଶି ଲଡ଼ୁ, ଚାଉଳ ଲଡ଼ୁ, ବାସ୍ ଚାଲ।
ଏ ଓଷା ସମ୍ଭୂତ ବାଳିକା ମାନଙ୍କର ବ୍ରତ, ପ୍ରସନ୍ନ ବଦନ ମଙ୍ଗଳ ବାଳିକା ଲୀଳା।
ଲଗେଇଲେ ବର୍ଷା ବା?
ଏ କଥା ଆଶା କଲେ ହରି, ପୂଜିବେ ସୁଖ ପାଇଁ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେଉଁ ବିଧି ଅଛି ଆମେ ତ ନ କରିବା ନାସ୍ତି। ବାଳିକା ସଦା ଯେ କରନ୍ତି। ଶୁଣି ରୁକ୍ମିଣୀ ତୋଷ ହେଲେ, ଆଶ୍ରମେ ପ୍ରବେଶ ହୋଇଲେ। ବିବିଧ ବର୍ଣ୍ଣ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପ କରି ମାଳ ପିନ୍ଧିଲେ ରୁକ୍ମିଣୀ ତତ୍କାଳ। ଲିପିଣ ମୁରୁଜ ବାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ନାନାଦି ଫଳ ଯତ୍ନ କରି ସୁବର୍ଣ୍ଣ ଚାଙ୍ଗୁଡ଼ିରେ ଭରି ଥୋଇଲେ ସକଳ ସନ୍ନିଧି। ଅନେକ ଦୀପାବଳି ମଧ୍ୟେ ଯେତକ ଓଷାର ଯେ ବିଧି, ସେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବରି ବସିଲେ ସମସ୍ତେ। ଅଷ୍ଟମତେ ଦେଲେ କରି। ଏଦି ଉଦାରୁ ଶୁକ୍ଲାବତୀ ଶାଶୁକୁ ବଚନ ବୋଲନ୍ତି, କହ ଏ ବିଧି, କହ ଏ ଓଷା ବିଧି କଥା, ପୂର୍ବହୁଁ ଯେମନ୍ତ ବ୍ୟବସ୍ଥା। ବଧୁ ବଚନ କରି ଦୟା କହନ୍ତି ବାସୁଦେବ ପ୍ରିୟା। ଏହି ଜମ୍ବୁ ଦ୍ୱୀପ ପସାରେ ବେଳିଛି ଲବଣ ସାଗରେ, ଏ ପକ୍ଷେ ଦୀପ ଶୁଦ୍ଧ ନୀର ବେଳିଛି ବଳୟ ଆକାର। ଦଧି ସମୁଦ୍ର ବାର ଦୀପ ଲବଣ ସମୁଦ୍ର ସମୁଖ, ସୁରା ସମୁଦ୍ର ଯେ ତହିଁରେ ବେଳିଛି ଚାରି ପାରୁସରେ।
ଯିଏ ନ ନବ ଥାଉ।
ରତ୍ନ ଦୀପର ସିନ୍ଧୁ ଶୁଣି ବେଳିଛି ପୁଣି ଦୀପର ମଧ୍ୟେ ଅଷ୍ଟଗିରି ବେଳି।
ଯିଏ ନବ ସେ
ପ୍ରଥମେ ଆଳତି ଦଉଛୁ ଆମେ ସୂର୍ଯ୍ୟଦେବଙ୍କୁ, ଦ୍ୱିତୀୟ ଆଳତି ଦଉଛୁ ଆମେ ପ୍ରଭୁ ଭଗବାନଙ୍କୁ, ତୃତୀୟ ଆଳତି ଦେଉଛୁ ମାତା କାମଦେବଙ୍କୁ, ଚତୁର୍ଥ ଆଳତି ଦେଉଛୁ ଚତୁର୍ଥ ମୂର୍ତ୍ତିକୁ, ପଞ୍ଚମ ଆଳତି ଦେଉଛୁ ପଞ୍ଚମଙ୍କୁ, ଷଷ୍ଠ ଆଳତି ଦେଉଛୁ ଆମେ ଷଷ୍ଠୀ ଦେବୀଙ୍କୁ, ସପ୍ତମ ଆଳତି ଦେଉଛୁ ସପ୍ତନାଗ ମାନଙ୍କୁ, ଦଶମ ଆଳତି ଦଉଛୁ ଦଶ ଦିଗପାଳଙ୍କୁ, ଏକାଦଶ ଆଳତି ଦଉଛୁ ଅଗ୍ନି ସିଂହ ଦେବଙ୍କୁ, ଦ୍ୱାଦଶ ଆଳତି ଦଉଛୁ ଲକ୍ଷ୍ମୀ ନାରାୟଣଙ୍କୁ, ତ୍ରୟୋଦଶ ଆଳତି ଦଉଛୁ 33 କୋଟି ଦେବଙ୍କୁ, ଚତୁର୍ଦ୍ଦଶ ଆଳତି ଦଉଛୁ ଚତୁର୍ଦିଗପାଳଙ୍କୁ।
ଆସିଗଲା ଆଜ୍ଞା।
ମୁଁ ପିଜୁଳି ନେଇନି, ମୋର ଟୋଟାଲି ମନେ।
ଏ ପିଜୁଳି ଛାଡ଼ି ଦେଇଛୁ, ଚାଙ୍ଗୁଡ଼ିରେ ଅଛି। ଆଉ ହଉ, ପ୍ରସାଦ ସାରିଦେ, ତାପରେ ପାଠ ପଢିବ। ଆଉ ମାଧବ ବେଟା ଦିନ ବେଳେ କୁଆଡେ ଯାଇଥିଲେ, ଦେଖା ନାହିଁ।
ଚାଉଳ ମେଞ୍ଚିଟା ଖା ରେ ଆବୁ।
ସେ କୋଉଟା ଖାଇବନି, ଖାଲି ଘାଣ୍ଟିବ।
ଆଉ କୋଉଟା ଖା?
ମୁଁ ଆଡେ ଖା, ମୁଁ ଆଡେ ଖା। କଦଳୀଟା ଟିକେ ଦେ, ଖାଇବ କଦଳୀଟା। ମାନେ ରୋଷେଇବାସ ତ ସରିଯାଇଛି, ଖାଇବା ପିଇବାକୁ ଦେବା। ଆଜିର ଭିଡ଼ିଓଟି ଏଇଠି ରଖିବା। କୁସୁମା ପ୍ରସାଦ ସାରିବେ, ଆହୁରି 12ଟା ପର୍ଯ୍ୟନ୍ତ ପଢ଼ିବେ, ମେଟ୍ରିକ ପରୀକ୍ଷା ଜାଣିଥିବେ। ମୁଁ କହୁଛି ଏ ବର୍ଷ କରେ ନା, କିନ୍ତୁ ସେ କହିଲା ମୁଁ କରିବି କରିବି। କମେ ଖଣ୍ଡିଆ କରି ତା ଭାଇ ପାଇଁ ମାନସିକ କରିଦେଇଛି 5 ବର୍ଷ କରିବା ପାଇଁ। କହିଲା କଷ୍ଟ ହଉ ପଛକେ ମୁଁ କରିବି।
ପୁରା ବେକାର।
ପୁରା ଉପାସ କରିବ, ଇଆଡ଼େ ପାଠ ପଢ଼ା ସବୁ ପ୍ରେସର। ଏ ବର୍ଷଟା ଛାଡ଼ି ଦେଇଥିଲେ କ'ଣ ହେଇନଥାନ୍ତା?
ଏ ବର୍ଷଟା କେମିତି ଛାଡ଼ି ଦେଇକି ବର୍ଷୁଟେ ହେଇଛି କରିବାର ଯେ।
ହଁ, ଆର ବର୍ଷ ତ
3 ବର୍ଷ ହେଲାଣି ଯେ ବାବୁ ପାଇଁ କରିଥିଲେ ନା, ତା ପାଇଁ ବର୍ଷୁଟେ ହେଇଛି ଜନ୍ମ ହେବା ପରେ।
ଓହୋ। କେମିତି କ'ଣ ଭିଡ଼ିଓ କରିଛି ଆପଣ ତ ଦେଖି ସାରିଲେଣି। ଆଉ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.